ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏ କପଡ଼ାଟା ଅସ୍ତ୍ର କାଟି ନେଇଛି। ତାପରେ ମୁଁ ଏଇଟା ପକେଇକି ଏ ଡିଜାଇନ୍ ହେଉଛି ସବ୍ୟସାଚୀ ଡିଜାଇନ୍ ଏବେ ବାହାରିଛି, ସବ୍ୟସାଚୀ ଡିଜାଇନ୍ କରିବି ନା। ଦେଖନ୍ତୁ, ଏଠି ଫୁଲଟାର ଅଛି, ଏଇ ଫୁଲ ଡିଜାଇନ୍ ନେଇକି ସେଇଟାରେ କରିବାକୁ ପଡ଼ୁଛି। ଆଉ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ କପଡ଼ାଟା ଯେଉଁ କାଟି ଦେଇଥିଲି, ଏବେ ମୁଁ ପଳେଇ ଆସିଲି ସେ ବ୍ଲାଉଜଟାକୁ ସିଲେଇ କରିବା ପାଇଁ। ଆଉ ଏବେ ଦେଖନ୍ତୁ, ମୋ ହାତଟା ସିଲେଇ କରୁଛି। ଏଇ ଦେଖନ୍ତୁ, ଏଇ ଯେଉଁ କପଡ଼ା ସିଲେଇ ନା ବହୁତ ହିଁ କଷ୍ଟ, ବହୁତ କଷ୍ଟ। ଖସରା କପଡ଼ା, ମାନେ ଧରିଥିବୁ ଏପଟରେ ସେପଟରେ ବାହାରିଯିବ, ଭାରି ହିଁ ଟେନସନ୍। ଆଉ ମୁଁ ଏଇଟା ଦେଖନ୍ତୁ ସିଲେଇ କରୁଛି ହାତଟା। ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ତାର ଜଏଣ୍ଟ ହେବ। ମୁଁ ଦେଖେଇ ଦେଉଛି, ଟିକେ ଦେଖେଇ ଦେଉଛି। ଆମର ଦେଖନ୍ତୁ, ଏଇଟା ହେଉଛି ତାର ହାତଟା। ଆମର ଏଇ ଯେଉଁ ପାଖଟା, ଏଇ ପାଖଟା ଜଏଣ୍ଟ ହେବ। ଏଇ ପାଖଟା ଦେଖନ୍ତୁ, ଆମର ହାତଟା ଏମିତି ରହିବ ନା, ଏମିତି ହାତଟା ରହିବ। ଏଇ ଯେଉଁ ବହୁତ ସର୍ଟ ହେବ ଆମର କାଖଟା ହେଲା, ଆମର ଏଇ ସିଧାରେ ଏଇଟା ଜଏଣ୍ଟ ହିଁ ହେବ। ହେଲା, ବୁଝିପାରିଲେ? ଦେଖେଇ ଦେଉଛି, ରୁହନ୍ତୁ। ଏମିତି ଦେଖନ୍ତୁ, ଏମିତି ହେଇକି ଏଇଟା ସିଧା ସିଲେଇ ପଡ଼ିବ। ଏଇଟା ବଡ଼ ହେଇଗଲା, ହେଲା। ଆଉ କିନ୍ତୁ ତଳୁ ଏଠି ଜଏଣ୍ଟ କଲେ ଭଲ ହିଁ ଲାଗିବନି। ଯଦି ଲେସ୍ କି ବର୍ଡ଼ର କି ବସେଇବାର ଥିବ, ତଳୁ ଜଏଣ୍ଟ କଲେ ଭଲ ଲାଗିବ। ଯେହେତୁ ଏଇଠି ଆମର ମଝିରେ ଏଇ ବର୍ଡ଼ରଟା ପଳେଇ ଆସିଛି, ଏଇଠି ପାଇପିନ୍ ଫାଇପିନ୍ ଦେଲେ ସୁନ୍ଦର ଲାଗିବ, ଏଇଠି ପାଇପିନ୍ ଦେଲେ ସୁନ୍ଦର ଲାଗିବ। ଏଠି କିନ୍ତୁ ଜଏଣ୍ଟ କଲେ କପଡ଼ା ଭଲ ହିଁ ଲାଗିବନି, ଭଲ ହିଁ ଲାଗିବନି। ବା ଫାଇନାଲ୍ ଆମେ ଏଇଟାକୁ ଆମେ ଏମିତି ଚାରିଟା, ମାନେ ଏପଟ ସେପଟ, ଏପଟ, ଏଇପଟ ଆଉ ଏଇପଟ, ଦୁଇ ପଟ ଯାକ ଜଏଣ୍ଟ ହିଁ ହେବ। ଆଉ ଯେଉଁମାନେ ବି ବୁଝିପାରୁନାହାନ୍ତି, ଆଉ ଦେହରେ କମେଣ୍ଟ କରନ୍ତୁ। ବାଏ। ବହୁତ ହିଁ କଷ୍ଟ ହାତ ସିଲେଇ କରି, ନା ସରି, ଯେଉଁ ଏଇ ଯେଉଁ କପଡ଼ା ସିଲେଇ କରିବା ଖସରି ଯାଉଛି। ଆମେ ଏଇ ପଟଟା ଦେଖନ୍ତୁ, ମୁଁ ସିଲେଇ କରିନେଲି। ତାପରେ ଆମେ ଏଇ ଉପର ପଟରେ ସିଲେଇ ପଡ଼ିବ।
ଫାଇନାଲି ଆମେ ଏଇଠି ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଏଠି ବାବୁ ଆମର ମଟନ୍ ନେଇ ଆସିଛନ୍ତି।
ଖିଆ ବାପ ପୁଅ କ'ଣ ଖାଉଛୁ?
ମଟନ୍ ରୋଷେଇ କରିସାରିକି ଏଠି ଦେଖନ୍ତୁ, ବାପ ପୁଅ ଆମେ ସବୁ ଏଠି ଭାତ ବି ବାଢ଼ି ନେଇଛି, ସବୁ ବାଢ଼ି ନେଇଛୁ।
ଧନ, କ'ଣ ଖାଉଛୁ? କହୁନୁ ଟିକେ ଅନେଇକି। ଗୁଗୁନୁ।
ଏଠି ଆମେ ଖାଇ ବସିଲୁ। ଏଠି ଆମେ ଖାଇଦେବୁ ଯାଉଛୁ।
କ'ଣ ଖାଉଛୁ? ଦେଖିଆ ଟିକେ।
ଖାଇସାରିଲା ପରେ ନେକ୍ସଟ ଇଭିନିଂରେ ଆମର କାମ ଷ୍ଟାର୍ଟ ହେଇଯିବ, ସିଲେଇ କାମ।
ଟିକେ କହ ଟିକେ, କ'ଣ ଖାଉଛୁ? ହେଇ ଲୋ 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 ଲୋ, ଗଳି ପଇଲା, ଗଳି ପଇଲା। ଚାଲନ୍ତୁ, ଆମେ ଏବେ ଖାଇ ନେବା ମଟନ୍। ମଟନ୍ କେମିତି ହେଇଛି ଟେଷ୍ଟ ଟିକେ କୁହ। ଆଁ କହୁନୁ ବବାଲ। କି ପିସ୍? କେମିତି କରିକି ଖାଇବୁ? ଟକର ମକର କରିକି ଖାଇବୁ। କେମିତି ଖାଇବୁ?
ଟକର ମକର କରିକି।
କେମିତି ଖାଆନ୍ତି ଟକର ମକର କରିକି? ଦେଖ ଦେଖ। ଯେତେ ହେଇଥାଉ ମଟନ୍ ଚିକେନ୍, ଆମ୍ବୁଲ ଝୋଳରେ ଭାତ ଉଠିଯିବ ମୋର, ନା କ'ଣ?
ମଟନ, ମାଛ, ଚିକେନ।
ହୁଁ।
ମଟନ, ମାଛ ନା ଚିକେନ ହୁଏ ଜାଣିଥିବ।
ଆମ୍ବୁଲ ଝୋଳ ହଉଛି ଆମର।
ଚିକେନ ହୁଏ ଜାଣିଥିବ।
ରୁହ, ମୁଁ କହୁଛି, ରୁହ, ବ୍ୟାକ୍ କରିଦଉଛି। ହଁ, କ'ଣ ହୁଏ ସେଇଥିରେ ଧନ କହିଲ?
ଏବେ ଚିକେନ ହୁଏ ଜାଣିଥିବ, ଏବେ ମାଛ ହୁଏ ଜାଣିଥିବ।
ହଁ।
ସବୁ ହୁଏ ଜାଣିଥିବ।
ହଁ, ତାକୁ ସବୁ କୋରି କାରିକି ଜଏଣ୍ଟ କରିକି ସବୁ ଛାଡ଼ନ୍ତି ଆଉ ପାର୍ସଲ କରନ୍ତି। କହିଲା ଏଇଥିରେ ଚିକେନ ହୁଏ, ଏଇଥିରେ ମାଛ ବି ହୁଏ। ଓ ଆମ ଦେଖନ୍ତୁ, ଆମ୍ବୁଲ ଝୋଳ ରେଡି।
ଖାଇବା ଭାତ ଟିକେ ଝୋଳ ଦିଅନି। ଏ ଥାଉ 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 ଥାଉ। ଫଟୋ ନେଇଯା।
ମୋର ପୁରେଇ ଦେ ବୋତଲ ରହିବ ନା?
ଚାଲନ୍ତୁ ଖାଇଦବା।
ଆପଣଙ୍କୁ କେବେ ଖାଇବି?
ହୁଁ।
ଦେଖନ୍ତୁ ଆପଣ, ମୁଁ କେବେ ଖାଇବି?
ଥଣ୍ଡା ତତେ ଯୋଉ ଥଣ୍ଡା ହେଇନି ନା, ତୋ ସିଙ୍ଗାଣି ସବୁ ଦେଖାଯାଉଛି କ୍ୟାମେରାରେ। ଚାଲନ୍ତୁ। ହଁ, ଆମର ଖାଇବା ସରିଗଲା। ଆମ୍ବୁଲ ହେଇଗଲା, କିନ୍ତୁ ଭାତ ଉଠେଇ ନେଲା। ମସ୍ତ ହେଇଥିଲା ଆମ୍ବୁଲ। ମଟନ ତରକାରୀଟା ବି ବଢ଼ିଆ ହେଇଥିଲା। ଭିଡ଼ିଓଟି ଆମର ଏଇଠି ମୁଁ ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ। Thank you. କୁଆଯାଉଛୁ? ଛାତ ଉପରକୁ? ଏଇଟା କି ରୁମ୍? ଏଇଟା କି ରୁମ୍? ଏ ଷ୍ଟୋର ରୁମ୍, ଷ୍ଟୋର ରୁମ୍। ଚାଲନ୍ତୁ ଆମେ ଦେଖିବା, ଛାତ ଉପରେ ବହୁତ ସାରା ସଫା ହେଇକି ସବୁ ଶୁଖୁଛି।
ତାଙ୍କର ଆସିଲେ ପାଟି କରିବେ ମୋ ମାମାକୁ।
ମୁଁ ଛିଣ୍ଡେଇ ଦେଇଛି। ଛାଡ଼ିଦେ, ଛାଡ଼ିଦେ, ଟାଣ। ଦେଖନ୍ତୁ, ମୁଁ ଏଠି ସବୁ ସଫା କରିକି ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ନେଇଛି ବହୁତ ସାରା। ଏବେ ଖାଇ ପିଇକି ପଳେଇ ଆସିଲି। ସବୁ ପ୍ୟାଣ୍ଟ ସାର୍ଟ ତୋଳିନି, ତୋଳି ତାଳିକି ନେଇକି ଯିବି। ଆଉ ଆମର ଏଇଠି ଦେଖନ୍ତୁ, ବହୁତ ସାରା ପ୍ୟାଣ୍ଟ ସାର୍ଟ ସବୁ ସଫା କରିକି ଶୁଖା ହେଇଛି। ଏ ସକ୍ସ ଗୁଡ଼ା ଶୁଖିଗଲାଣି ପରା। ଶୁଖି, ଏଇଟା ଶୁଖିନି, ଏଇଟା ଖାଲି ନଉଟେଇ ଦେ। ଏମିତି ନଉଟେଇ ଦେଲେ ହେଇଯିବ, ବୁଝିଲୁ? ଏରା ସବୁ ମୋ ପୁଅ ସବୁ ଶୁଖେଇଛି, ଦେଖନ୍ତୁ। ମୁଁ ଯା।